Students, welcome to my YouTube channel Dev Education. ପିଲାମାନେ, କରୋନାର ତୃତୀୟ ଲହର ଓମିକ୍ରନ୍ ସମଗ୍ର ବିଶ୍ୱରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଥିରୁ ଆମ ଦେଶ ଭାରତ ଏବଂ ଓଡ଼ିଶା ବାଦ ବି ପଡ଼ିନି। ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶାରେ ଦ୍ରୁତ ଗତିରେ କରୋନାର ତୃତୀୟ ଲହର ଓମିକ୍ରନ୍ ବ୍ୟାପୁଥିବାରୁ ରାଜ୍ୟ ସରକାର +2 ପର୍ଯ୍ୟନ୍ତ ସମସ୍ତ ଅଫଲାଇନ୍ କ୍ଲାସ୍କୁ ବନ୍ଦ କରିଛନ୍ତି। କିନ୍ତୁ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଚାଲିଛି। ତାଙ୍କର ପରୀକ୍ଷା କ'ଣ ହେବ, ଚାଲୁ ରହିବ ନା ବନ୍ଦ ହେବ, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥି ମାନଙ୍କ ସହ ସେୟାର କରି ଏଇ ଇନଫର୍ମେସନ୍ଟିକୁ ଜଣାଇ ଦିଅନ୍ତୁ। +2 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ। ଦେଖନ୍ତୁ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ଅଫଲାଇନ୍ କ୍ଲାସ୍। ହେଲା କି? 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା। ପିଲାମାନେ, ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଚାଲିଛି, ଯାହାକି 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏ ପରୀକ୍ଷା ଆପଣମାନଙ୍କର ଚାଲୁ ରହିବ। ହେଲା କି? ଏ ପରୀକ୍ଷା ବନ୍ଦ ହେବ ନାହିଁ, ଚାଲୁ ରହିବ। ହେଲା କି? ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି କୋଭିଡ଼ ନିୟମକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରିବା ସହିତ ଏବେ ଶିକ୍ଷାନୁଷ୍ଠାନକୁ ନେଇ ମଧ୍ୟ ନିୟମ କଡ଼ା କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ରାଜ୍ୟର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ବନ୍ଦ ରହିବ। କେବଳ ଅନଲାଇନ୍ ଯୋଗେ ପିଲାମାନେ ପାଠ ପଢ଼ିପାରିବେ। ପିଲାମାନେ, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ କ୍ଲାସ୍ ଆପଣମାନଙ୍କର ବନ୍ଦ ରହିବ, କେବଳ ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବେ। ହେଲା କି? ତେବେ ରାଜ୍ୟରେ ମ୍ୟାଟ୍ରିକ୍ ପିଲାଙ୍କ ସମେଟିଭ୍ ପରୀକ୍ଷା ଚାଲିଥିବାରୁ, ଯାହାକି ସମେଟିଭ୍ ଆସେସମେଣ୍ଟ 1 ଆପଣମାନଙ୍କର ଚାଲିଛି 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ, ହେଲା କି? ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା ଚାଲିଥିବାରୁ ଏହି ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଚାଲିବ। ମ୍ୟାଟ୍ରିକ୍ ପରୀକ୍ଷା ବନ୍ଦ ହେବ ନାହିଁ। ହେଲା କି? ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ହେଲେ ରାଜ୍ୟରେ ଖୋଲା ଥିବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍କୁ ସରକାର ପୁଣି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମ୍ୟାଟ୍ରିକ୍ର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାକୁ ଛାଡ଼ିଦେଲେ ଅନ୍ୟ ସବୁ ଦ୍ୱାଦଶ +2 ପର୍ଯ୍ୟନ୍ତ ସବୁ କ୍ଲାସ୍ ଆପଣମାନଙ୍କର ବନ୍ଦ ରହିବ, ଅଫଲାଇନ୍ରେ କ୍ଲାସ୍ ବନ୍ଦ ରହିବ। ତତ୍ ସହିତ ଛୋଟ ଛୋଟ ଗ୍ରୁପ୍ କରି ପିଲାଙ୍କ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବାକୁ କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଅନ୍ୟପଟେ ଏଣିକି ରାତି 10ଟା ପରିବର୍ତ୍ତେ ରାତି 9ଟାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତେବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି 9ଟାରୁ ଏହି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇ ସକାଳ 5ଟା ଯାଏଁ ବଳବତ୍ତର ରହିବ। ରାଜ୍ୟରେ ଓମିକ୍ରନ୍ର ବଢ଼ୁଥିବା ସଂକ୍ରମଣ ଦେଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତା ସହିତ ଏଣିକି କେବଳ 100 ଲୋକଙ୍କୁ ନେଇ ରାଜ୍ୟରେ ବିବାହ ଓ ବ୍ରତଘର ହେବ ଏବଂ 50 ଲୋକଙ୍କୁ ନେଇ ଅନ୍ତ୍ୟେଷ୍ଟିକ୍ରିୟା ସମାପନ ହେବ। ସେହିପରି ମାତ୍ର 1000 ଲୋକଙ୍କୁ ନେଇ ରାଜ୍ୟରେ ଯାତ୍ରା କରିବେ କଳାକାର। 50% କର୍ମଚାରୀଙ୍କୁ ନେଇ ଖୋଲିବ ସରକାରୀ ଅଫିସ। ଫିଲ୍ମ ହଲ୍ ମଧ୍ୟ 50% ଦର୍ଶକଙ୍କୁ ନେଇ ରାଜ୍ୟର ସମସ୍ତ ଫିଲ୍ମ ହଲ୍ ଖୋଲା ରହିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ପିଲାମାନେ, ଏଗୁଡ଼ା ଆପଣମାନଙ୍କ ପାଇଁ କିଛି ଦରକାର ନାହିଁ। ହେଲା କି? ତ ଆପଣମାନେ ଧ୍ୟାନ ଦେବେ ଯେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଫଲାଇନ୍ରେ ସମସ୍ତ କ୍ଲାସ୍ ବନ୍ଦ ରହିବ। ହେଲା କି? ହେଲା ତ 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ଆପଣମାନଙ୍କର ଯେଉଁ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଚାଲୁ ରହିଛି, ସେ ପରୀକ୍ଷା ଚାଲୁ ରହିବ। ତ 8 ତାରିଖ ପରେ ଦଶମ ଶ୍ରେଣୀ ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ ଏବଂ କାଲିଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍, ସମସ୍ତ ଅଫଲାଇନ୍ କ୍ଲାସ୍ ବନ୍ଦ ରହିବ ଏବଂ 8 ତାରିଖ ପରଠାରୁ, ହେଲା କି, 8 ତାରିଖ ପରଠାରୁ 9 ତାରିଖଠୁ ମଧ୍ୟ ଦଶମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ବନ୍ଦ ହେଇଯିବ। ମନେ ରଖିବେ, କାଲିଠାରୁ ସବୁ ଛୁଟି, କେବଳ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଚାଲୁ ରହିବ। ଠିକ୍ ଅଛି।